କମିବନି ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି। ମିଟିଂ ପରେ ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ଯେଉଁମାନେ ଚାରିଚକିଆ ଆଣି ଆସୁଛନ୍ତି, ପାର୍କିଂ ଫି ଦିନକୁ ଦେବେ 500 ଟଙ୍କା। ରାଜଧାନୀରୁ ବିପୁଳ ଦେଶୀ ମଦ ଜବତ। ଡୁମଡୁମା ମଞ୍ଚେଶ୍ୱରରେ ଚଢ଼ାଉ। 5 ଜଣ ମଦ ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। କାର, ସ୍କୁଟି ଓ ବାଇକ୍ ଜବତ। ମାର୍ଶାଘାଇ ଥାନା ଘେରିଲେ ଶତାଧିକ ମହିଳା। ପୋଲିସ ସହ ଧସ୍ତାଧସ୍ତି। ଶିଳିପୁର ଛକରେ ଅଣ୍ଡରପାସ୍ ଦାବିରେ ଚାଲିଥିଲା ଆନ୍ଦୋଳନ। ରାସ୍ତାରୋକ କରିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ଚଳିତ ମାସରେ 10 ଲକ୍ଷ ଆବେଦନକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ପିଏମ୍ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ। 34 ଲକ୍ଷଙ୍କୁ କରାଯାଇଛି ସର୍ଟଲିଷ୍ଟ। ବିଜେପି ସରକାରକୁ ୟୁ ଟର୍ନ ସରକାର କହି ନବୀନଙ୍କ ଆକ୍ଷେପ। ପ୍ରଦୂଷଣ ସାର୍ଟିଫିକେଟ୍ ଘଟଣାକ୍ରମର ଦେଲେ ଉଦାହରଣ। କହିଲେ, ପିୟୁସି ପରୀକ୍ଷା ସୁବିଧା ବୃଦ୍ଧି ସହ ପରୀକ୍ଷାକୁ କରାଯାଉ ସରଳ, ଲୋକଙ୍କ ଉପରେ ଲାଗୁ ନ ହେଉ ଅନୁଚିତ ଦଣ୍ଡ। ଲ୍ୟାଣ୍ଡ ଫର ଜବ୍ ଘୋଟାଲା, ଲାଲୁ ଯାଦବଙ୍କୁ ବଡ଼ ଝଟକା। ଲାଲୁ, ରାବ୍ରି, ପୁଅ ତେଜସ୍ୱୀ, ତେଜ ପ୍ରତାପଙ୍କ ସମେତ 40ରୁ ଅଧିକଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ପୁରା ପରିବାର ଏକାଠି ଷଡ଼ଯନ୍ତ୍ର କରିଥିବା କହିଲେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ। 52 ଜଣଙ୍କ ନିର୍ଦ୍ଦୋଷରେ ଖଲାସ। ଓସ୍କାର ଦୌଡ଼ରେ ଦୁଇ ଭାରତୀୟ ସିନେମା କାନ୍ତାରା ଏବଂ ତାନଭି। 201 ଫିଚର ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି ରିଷଭ ସେଟ୍ଟୀଙ୍କ କାନ୍ତାରା ଏ ଲିଜେଣ୍ଡ ଚାପ୍ଟର 1 ଏବଂ ଅନୁପମ ଖେରଙ୍କ ତାନଭି ଦ ଗ୍ରେଟ୍।